ସନ୍ଧ୍ୟା 7ରୁ ସକାଳ 7 କଟକଣା ପ୍ରସଙ୍ଗରେ ସ୍ପଷ୍ଟ କଲେ ପୋଲିସ କମିଶନର। ମାଲ ପରିବହନ, ମିଡିଆ, IT O petrol pump କର୍ମଚାରୀଙ୍କୁ ଛାଡ଼। କୋଭିଡ ସହ ସମ୍ପୃକ୍ତ ସମସ୍ତ ଅଧିକାରୀ କଟକଣା ମୁକ୍ତ। କହିଲେ ଜରୁରୀ ପରିସ୍ଥିତିରେ 100କୁ ଡାଏଲ କରିପାରିବେ ଲୋକେ। ଜୁଲାଇ 24ରେ ଯୁକ୍ତ 3 ଫାଇନାଲ ଓ ଅଗଷ୍ଟ 20ରେ ପିଜି କ୍ଲାସ୍ ଫାଇନାଲ ସେମିଷ୍ଟର ପରୀକ୍ଷା। ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ମିଟିଂ ପରେ ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଏବର୍ଷ ହେବ ନା ନାହିଁ ଶ୍ରୀଜୀଉଙ୍କ ଘୋଷଯାତ୍ରା? ନନ୍ଦିଘୋଷ ରଥ ମୁଖ୍ୟ ମହାରଣା କହିଲେ ଛାଡ଼ି ଦେଇଛୁ ଆଶା। 11 ଦିନ ଗଡ଼ିଯିବା ପରେ ବି ରଥ ନିର୍ମାଣ କାମ ଆରମ୍ଭ ହୋଇନଥିବାରୁ ବିଧିବିଧାନ ପାଳନ ହୋଇପାରିବା ନେଇ ସନ୍ଦେହ। ବଢ଼ିଲା ରଥ ନିର୍ମାଣ ଅନିଶ୍ଚିତତା। ଲକଡାଉନ ପାଇଁ ନିର୍ମାଣ କାମ ଆରମ୍ଭ ହେବ ନା ନାହିଁ କେନ୍ଦ୍ରର ଅନୁମତି ଲୋଡ଼ିଲେ ରାଜ୍ୟ ସରକାର। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଲେ ଚାଲିଛି ଡ୍ରାମାବାଜି, ଲୁଚକାଳି ଖେଳ। ପ୍ରସଙ୍ଗକୁ ବିବାଦୀୟ କରାନଯାଉ, ତୁରନ୍ତ ସରକାର ଆଲୋଚନା କରି ନିଷ୍ପତ୍ତି ନେବାକୁ ପ୍ରସ୍ତାବ ରଖିଲେ ପିସିସି ସଭାପତି। ଏପଟେ ବିଜେପି ନେତା ବିଜୟ ମହାପାତ୍ର କହିଲେ ରଥ ନିର୍ମାଣ ନିଷ୍ପତ୍ତି କେନ୍ଦ୍ରର ନୁହେଁ ରାଜ୍ୟର, ବିଳମ୍ବ ହେଲେ ନୀତିକାନ୍ତିରେ ବିଭ୍ରାଟ ହେବ। ଗଞ୍ଜାମ, ବାଲେଶ୍ୱର ଓ ଯାଜପୁରରୁ 4 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପଜିଟିଭ ସଂଖ୍ୟା 180କୁ ବୃଦ୍ଧି। ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର 77 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ ପରେ 2କୁ ବଢ଼ିଲା ସଂଖ୍ୟା। ଉଚ୍ଚ ରକ୍ତଚାପ, ମଧୁମେହ ସହ ଅନ୍ୟ ରୋଗରେ ପୀଡ଼ିତ ଥିବା ସୂଚନା। ଗଞ୍ଜାମରେ ସୁରତ ଫେରନ୍ତାକୁ ନେଇ ଚିନ୍ତା। କଣ୍ଟେନମେଣ୍ଟ ଓ ସର୍ଭେଲାନ୍ସ ସ୍ଥିତି ପରଖିବେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ବିଶେଷଜ୍ଞ ଟିମ୍। ଆଜି ଚିହ୍ନଟ ହୋଇଛନ୍ତି ଆଉ ଜଣେ ଆକ୍ରାନ୍ତ। ଜିଲ୍ଲାରେ ସଂଖ୍ୟା 4କୁ ବୃଦ୍ଧି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 49,000 ଟପିଲା। ମୃତକଙ୍କ ସଂଖ୍ୟା 1694କୁ ବୃଦ୍ଧି। ଏପଟେ ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 37 ଲକ୍ଷ ପାର, 2,58,000ରୁ ଅଧିକ ମୃତ। ଆମେରିକାରେ ପୂର୍ବ ସ୍ଥିତି ବଳବତ୍ତର। ଜମ୍ମୁ ଓ କାଶ୍ମୀରରେ ଭାରତୀୟ ସୁରକ୍ଷା ବଳକୁ ବଡ଼ ସଫଳତା। ଆତଙ୍କବାଦୀ ତଥା ହିଜବୁଲ ମୁଖ୍ୟ ରିୟାଜ ନାଇକୋ ନିହତ। ପୁଲୱାମାରେ ସେନା ପକ୍ଷରୁ ଜାରି ଅପରେସନରେ ରିୟାଜ ସମେତ ଆଉ 2 ନିପାତ।